ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ ବିଶେଷ ଏବଂ ଚମତ୍କାରୀ ଗଛ ବିଷୟରେ କହିବି, ଯାହା ମନୁଷ୍ୟ ଜାତି ପାଇଁ, ମନୁଷ୍ୟର କଲ୍ୟାଣ ପାଇଁ ବା ଆପଣମାନଙ୍କ ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଆଉ ମଧ୍ୟ ଏହି ଗଛଟି ମାନବ ଜାତି ପାଇଁ କୌଣସି ସଞ୍ଜୀବନୀ ବଟିଠାରୁ କମ୍ ହୋଇନଥାଏ। ଆଉ ମୁଁ ଆପଣଙ୍କୁ ଯେଉଁ ଗଛ ବିଷୟରେ କହିବି ବା ଆଜି ଯେଉଁ ବୃକ୍ଷ ସମ୍ବନ୍ଧରେ ଆମେ ଆଲୋଚନା କରିବା, ସେହି ଗଛ ବହୁତ ଦିବ୍ୟ ଚମତ୍କାରୀ ହୋଇଥାଏ। ଆଉ ଏହି ଗଛର ପ୍ରୟୋଗ ମନୁଷ୍ୟ ଜାତି ପାଇଁ ଅତ୍ୟନ୍ତ ଆବଶ୍ୟକ ଅଟେ। ଆଉ ମଧ୍ୟ ଆମ ଆୟୁର୍ବେଦରେ ଏହାର ଅତ୍ୟନ୍ତ ମହତ୍ଵ ରହିଅଛି। ଏହି ଗଛର ବହୁତ ମହତ୍ଵ ରହିଅଛି। ଏହି ଗଛର ଧାର୍ମିକ, ତାନ୍ତ୍ରିକ ଏବଂ ଆୟୁର୍ବେଦିକ ଲାଭ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ବନ୍ଧୁମାନେ, ସେହି ଗଛ ବା ବୃକ୍ଷର ନାମ ହେଉଛି ଲାଜକୁଳି ଲତା। ଆପଣ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଲାଜକୁଳି ଲତା। ଆପଣଙ୍କ ଏରିଆରେ ଏହି ବୃକ୍ଷଟି କେଉଁ ନାମରେ ଜଣାଯାଏ, ତାହା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ଗଛର କେତେ ଗୁଡ଼ାଏ ଉପାୟ ସମ୍ବନ୍ଧରେ। ଏଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁମାନେ, ଆପଣମାନେ ଏହା ଜାଣିଥିବେ ଯେ ଏହି ଗଛକୁ ଛୁଇଁଲେ ତାହା ଆପେ ଆପେ ବୁଜି ଯାଇଥାଏ। ଆଉ ମଧ୍ୟ ଏହି ଗଛକୁ ଅନେକ ଲୋକ ତାଙ୍କ ଘରେ ମଧ୍ୟ ଲଗେଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଏହି ଗଛର ଧାର୍ମିକ ପ୍ରୟୋଗ ବିଷୟରେ। ଆଉ ଆପଣ ଏହି ଗଛଟି ଘରେ ଲଗାଇବା ଦ୍ୱାରା ତନ୍ତ୍ର ବିଦ୍ୟା ଦୂର ହୋଇଥାଏ। ଯଦି ଆପଣ ଏହି ଗଛକୁ ଆପଣଙ୍କ ଘରେ ଲଗାନ୍ତି, ତେବେ ଏହି ଗଛ ଯଦି କୌଣସି ବ୍ୟକ୍ତିର ଶତ୍ରୁ ଆପଣଙ୍କ ଘରେ ତନ୍ତ୍ରମନ୍ତ୍ର କରନ୍ତି, ତେବେ ଏହି ଗଛ ସେଇ ତନ୍ତ୍ରମନ୍ତ୍ରକୁ ତା ଆଡ଼କୁ ଶୋଷି ନେଇଥାଏ। କେତେକ ଘର ଏମିତି ଥାଏ ଯାହା ଉପରେ କେତେକ ଲୋକଙ୍କର ଖରାପ ନଜର ଲାଗିଯାଇଥାଏ। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଘର ଉପରେ କାହାର ଖରାପ ନଜର ନ ଲାଗୁ, ତ ଆପଣମାନେ ଏହି ଗଛକୁ ନିଜ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରେ ମଧ୍ୟ ଏହି ସବୁ ସମସ୍ୟା ଦୂର ହୋଇଥାଏ। ଆଉ ଏହା ମଧ୍ୟ ସବୁ ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରୁ ବାହାର କରିଦେଇଥାଏ ଏବଂ ତାହାକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ସେଇ ଖରାପ ଶକ୍ତି ଓ ନକାରାତ୍ମକ ଶକ୍ତିକୁ ଘରେ ପ୍ରବେଶ କରିବାକୁ ଦେଇନଥାଏ। ଆଉ ଧୀରେ ଧୀରେ ସେ ଶୁଖିବାକୁ ଲାଗିଥାଏ, କାରଣ ଏହି ଗଛଟି ଖରାପ ଶକ୍ତିକୁ ନିଜ ଆଡ଼କୁ ଶୋଷି ସେ ନିଜେ ହିଁ ନଷ୍ଟ ହୋଇଯାଇଥାଏ। ଓ ଏହାର ଦ୍ୱିତୀୟ ଧାର୍ମିକ ଫାଇଦା ଏହା ଅଟେ କି ଏହା ଆପଣଙ୍କ ଘରର ବାସ୍ତୁ ଦୋଷକୁ ଠିକ୍ କରିଥାଏ। ଆଉ ଆପଣଙ୍କ ଘରର କୌଣସି ସଦସ୍ୟଙ୍କର କଣ୍ଠଜନିତ ସମସ୍ୟା ରହିଛି, ତାହା ମଧ୍ୟ ଏହି ବୃକ୍ଷ ଦୂର କରିଥାଏ। ଆଉ ଆପଣ ବୃକ୍ଷର ଚେରକୁ କିମ୍ବା ମୂଳକୁ ତାବିଜରେ ଭରିକରି ପିନ୍ଧିବା ଦ୍ୱାରା ଆପଣଙ୍କ ଶରୀରରେ ହେଉଥିବା କାଶ ଭଳି ସମସ୍ୟା ବି ଦୂର ହୋଇଯାଇଥାଏ। ଆଉ ଯଦି କୌଣସି ବ୍ୟକ୍ତିଙ୍କର ଲମ୍ବା ସମୟ ଧରି କାଶ ଭଳି ସମସ୍ୟା ତାଙ୍କ ଶରୀରରେ ରହିଅଛି, ତେବେ ସେହିଭଳି ବ୍ୟକ୍ତି ଗୋଟିଏ କାମ ନିଶ୍ଚିତ ଭାବେ କରନ୍ତୁ। ଏହି ଲାଜକୁଳି ଲତାର ଚେରକୁ ଆପଣ ଲାଲ କପଡ଼ାରେ ବାନ୍ଧିକରି ଆପଣ ରବିବାର ଦିନ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଜଲ୍ଦି ହିଁ ଲାଭ ପ୍ରାପ୍ତି ହେବ ଆଉ ତତ୍କାଳ ଆପଣଙ୍କୁ କାଶ ଭଳି ସମସ୍ୟାରୁ ମୁକ୍ତି ମିଳିଯିବ। ଏହାପରେ ଏହି ଗଛ ଆତ୍ମସୁରକ୍ଷା ପାଇଁ ବ୍ୟବହାର କରାଯାଇଥାଏ। ଯେପରି ଆପଣଙ୍କ ଉପରେ କାହାରି ଖରାପ ନଜର, କଳା ଶକ୍ତିର ପ୍ରଭାବ ରହିଥାଏ, ତେବେ ଆପଣ ଏହି ସମସ୍ତ ସମସ୍ୟାରୁ ବଞ୍ଚିବା ପାଇଁ ଆପଣଙ୍କ ଶରୀର ଚାରିପଟେ 7 ଥର ମୌଳିକ ଧାଗା ବା ଲାଲି ଧାଗାକୁ ବୁଲାଇବା ବା ଗାୟତ୍ରୀ ସୂତାକୁ ବୁଲାଇ ସେହି ସୂତାକୁ ନେଇ ଲାଜକୁଳି ଲତା ଗଛରେ ବାନ୍ଧି ଦିଅନ୍ତୁ। ଦେଖିବେ, ସେ ଖରାପ ଶକ୍ତି, କୁଶକ୍ତି ଗୁଡ଼ିକ ନିଜ ଆଡ଼କୁ ଶୋଷି ନେବ। ବନ୍ଧୁଗଣ, ଏହି ଲାଜକୁଳି ଲତାର ବୃକ୍ଷରେ ଅଧିକ ଚମତ୍କାରିତା ଶକ୍ତି ରହିଥାଏ।
ଆଉ ଦୈବୀ ଶକ୍ତିମାନ ମଧ୍ୟ ରହିଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ କିଛି ଏପରି ଗଛଲତା ସମ୍ବନ୍ଧରେ କୁହାଯାଇଅଛି ବା ଉଲ୍ଲେଖ କରାଯାଇଅଛି, ଯାହାକୁ ଆମେ ଲଗାଇବା ଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ବା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ ଆଉ ମାତା ଲକ୍ଷ୍ମୀ ବା ଧନର ଦେବୀ ଆପଣଙ୍କ ଗୃହକୁ ଆଗମନ କରିଥାନ୍ତି। ବନସ୍ପତି ଶାସ୍ତ୍ରରେ ମଧ୍ୟ ଏପରି ଗଛଲତା ସମ୍ବନ୍ଧରେ କୁହାଯାଇଅଛି, ଯେଉଁମାନଙ୍କୁ ଆପଣ ଆପଣଙ୍କ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରକୁ ଧନ ଆକର୍ଷିତ ହୋଇଥାଏ ଆଉ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆକର୍ଷିତ ହୋଇ ଆସନ୍ତି। ଆପଣମାନେ ତ ଏହା ନିଶ୍ଚିତ ଦେଖିଥିବେ, ବହୁତ ଲୋକମାନେ ଦୋକାନରେ, ଘରେ, ଅଫିସରେ ମନି ପ୍ଲାଣ୍ଟର ଗଛ ନିଶ୍ଚୟ ଲଗାଇଥାନ୍ତି। ତେବେ ଯଦି ଆପଣ ମନି ପ୍ଲାଣ୍ଟ ବଦଳରେ ଏହି ଲାଜକୁଳି ଲତାକୁ ଆପଣଙ୍କ ଘରେ ଲଗାନ୍ତି, ଦେଖିବେ ଆପଣ ଯେଉଁଦିନ ଠାରୁ ଏହି ଗଛ ବା ଲତାକୁ ଆପଣ ଆପଣଙ୍କ ଘରେ, ଦୋକାନରେ ବା ଅଫିସରେ ଲଗାଇବେ, ସେହି ଦିନ ଠାରୁ ହିଁ ଆପଣଙ୍କ ମନରେ ଆଧ୍ୟାତ୍ମିକ ଚିନ୍ତା ଆରମ୍ଭ ହୋଇଯିବ ଆଉ ଆପଣଙ୍କୁ ଘରକୁ ମା ଲକ୍ଷ୍ମୀ ଆଗମନ କରିବେ। ଆପଣଙ୍କ ଘରେ ଧନର ବର୍ଷା ହେବ, ଯାହାଫଳରେ ଆପଣଙ୍କ ପାଖରେ କେବେ ବି ପଇସାର ଅଭାବ ହେବ ନାହିଁ ଆଉ ଆପଣଙ୍କର ଗରିବୀ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ମଧ୍ୟ ଆପଣଙ୍କର ଆଉ ଆପଣଙ୍କର ପରିବାରର ସଦସ୍ୟମାନଙ୍କର ଉନ୍ନତି ମଧ୍ୟ ହେବ। ତ ବନ୍ଧୁମାନେ, ବର୍ତ୍ତମାନ ଜାଣିବା ଏହି ଗଛର ଆୟୁର୍ବେଦିକ ଉପାୟ ବିଷୟରେ, ଆୟୁର୍ବେଦିକ ପ୍ରୟୋଗ ବିଷୟରେ। ଯଦି କୌଣସି ବ୍ୟକ୍ତି ତଥା ଆପଣଙ୍କ ପରିବାରର ସଦସ୍ୟମାନଙ୍କର ଅର୍ଶ ବା ମଳକଣ୍ଟକ ଭଳି ସମସ୍ୟା ରହୁଅଛି ଆଉ ମଳତ୍ୟାଗ କଲାବେଳେ ରକ୍ତ ପଡ଼ୁଅଛି, କେବେ କେବେ ସେହି ରୋଗ ଔଷଧ ଦ୍ୱାରା ଠିକ୍ ହୋଇନଥାଏ, ତ ବନ୍ଧୁଗଣ, ଆପଣ ଔଷଧ ସହିତ ଏହି ଗଛର ଉପାୟ ଗୋଟିଏ ନିଶ୍ଚିତ ଭାବେ କରନ୍ତୁ। ଏହାର ଲାଭ ଆପଣଙ୍କୁ ବହୁତ ଶୀଘ୍ର ହିଁ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣମାନେ କ'ଣ କରିବେ ନା, ଆପଣ 3 ଗ୍ରାମ ଲାଜକୁଳି ଲତାର ଚେରକୁ ଆଣି ତାକୁ ଗୁଣ୍ଡ କରନ୍ତୁ ଆଉ ସେଇ ଗୁଣ୍ଡକୁ ଆପଣ ଦହି ସହିତ ସେବନ କରନ୍ତୁ। କେବଳ ଦୁଇଟି ଥର ଆପଣ ସକାଳେ ଏବଂ ସନ୍ଧ୍ୟା ସମୟରେ ଆପଣ ଦୁଇଥର ସେବନ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କର ଅର୍ଶ ଏବଂ ମଳକଣ୍ଟକ ପରି ସମସ୍ୟା ଥିବ, ତାହା ଆପଣଙ୍କର ବିଲକୁଲ ଠିକ୍ ହୋଇଯିବ। ବର୍ତ୍ତମାନ ଜାଣନ୍ତୁ, ଆପଣଙ୍କର ଗଳାରେ ଯଦି ଦରଜ ହୋଇଥାଏ, ତେବେ ଆପଣ ଆପଣଙ୍କ ଗଳାର ଦରଜକୁ ଦୂର କରିବା ପାଇଁ କିପରି ପ୍ରୟୋଗ କରିବେ। ତେବେ ବନ୍ଧୁଗଣ, ଏହା ଏକ ଗମ୍ଭୀର ସମସ୍ୟା ହୋଇଥାଏ। ଯଦି ଆପଣଙ୍କର ଏହି ପ୍ରକାର ସମସ୍ୟା ରହିଅଛି, ତେବେ ଆପଣ ଔଷଧର ସେବନ କରିବା ସହିତ ଏହି ଗଛର ମଧ୍ୟ ପ୍ରୟୋଗ ନିଶ୍ଚିତ ଭାବେ କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ, ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। କ'ଣ କରିବେ ନା, ଏହି ଗଛର ରସ 10 ml ନିଅନ୍ତୁ ଓ ସେହି ରସକୁ ଆପଣ ପିଇ ନିଅନ୍ତୁ। ପ୍ରତିଦିନ ଆପଣ ଏହାର ରସ 10 ml ଲେଖାଏଁ ପିଅନ୍ତୁ। ଆପଣ ଏହା ଦେଖିବେ ଯେ ଏହା ସେବନ କରିବା ଦ୍ୱାରା ଆପଣଙ୍କର କାଶ ଏବଂ ଗଳା ଦରଜ ଭଳି ସମସ୍ୟା ଦୂର ହୋଇଯିବ ଆଉ ଆପଣଙ୍କୁ ଏହାର ବହୁତ ଜଲ୍ଦି ଫାଇଦା ମିଳିବ। ଆଉ ଯେଉଁମାନଙ୍କୁ ଜଣ୍ଡିସ୍ ଭଳି ସମସ୍ୟା ରହିଅଛି, ଆଉ ଯଦି କାହାକୁ ଲମ୍ବା ସମୟ ପାଇଁ ଜ୍ୱର ହୋଇଯାଇଛି, ତ ଏହି କାରଣରୁ ମନୁଷ୍ୟର ଶରୀରରେ ଜଣ୍ଡିସ୍ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ। ତ ଆପଣ ଜଣ୍ଡିସ୍ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ 5 ml ଏହି ଗଛର ରସ ପିଇବାକୁ ହୋଇଥାଏ। ତ ବନ୍ଧୁଗଣ, ଯଦି ଆପଣଙ୍କ ଘର ପରିବାରରେ କାହାରି ଜଣ୍ଡିସ୍ ଭଳି ସମସ୍ୟା ରହିଅଛି, ତେବେ ଆପଣମାନେ ଏହି କାମକୁ ନିଶ୍ଚୟ ରୂପେ କରନ୍ତୁ। ଆପଣ 5 ml ଏହାର ରସକୁ 5 ଦିନ ଯାଏଁ ପିଅନ୍ତୁ। ଦେଖିବେ, ଆପଣଙ୍କର ଜଣ୍ଡିସ୍ ଭଳି ରୋଗ ମୂଳରୁ ଶେଷ ହୋଇଯିବ। ଆଉ ଯଦି କୌଣସି ବ୍ୟକ୍ତିଙ୍କୁ ବିଛା କାମୁଡ଼ି ଦେଇଥାଏ, ତେବେ ଆପଣ ଏହାର ପତ୍ର ଏବଂ ଚେରକୁ ପେଶି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ସେହି ପେଷ୍ଟକୁ ନେଇ ଯେଉଁ ଜାଗାରେ ଆପଣଙ୍କୁ ବିଛା କାମୁଡ଼ିଥାଏ, ତାକୁ ସେଠାରେ ଲଗାଇ ଆପଣ ଗୋଟିଏ କପଡ଼ା ବାନ୍ଧି ଦିଅନ୍ତୁ। ଦେଖିବେ, 5ରୁ 20 ମିନିଟ୍ ଭିତରେ ଆପଣଙ୍କୁ ଆରାମ ମିଳିଥାଏ ଆଉ ଘା ଭଳି ସମସ୍ୟା ମଧ୍ୟ ଏହାର ଲାଭଦାୟକ ହୋଇଥାଏ। କେବେ କେବେ ମଧ୍ୟ ସୁଗାର ପେସେଣ୍ଟମାନଙ୍କର ଘା ଭଳି ସମସ୍ୟା ଦେଖାଯାଇଥାଏ ଏବଂ ତାହା ଜଲ୍ଦି ଠିକ୍ ହୋଇନଥାଏ। ତେବେ ଆପଣ ଏହାର ମଞ୍ଜିକୁ ପେଶି ଏହାର ଚୂର୍ଣ୍ଣ ପ୍ରସ୍ତୁତ କରନ୍ତୁ ଏବଂ ସେହି ଚୂର୍ଣ୍ଣକୁ ନେଇ ଆପଣ ଘା ଉପରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ସେହି ଘା ବହୁତ ଜଲ୍ଦି ହିଁ ଠିକ୍ ହେଇଯିବ। ଆଉ ବନ୍ଧୁଗଣ, ଡାଇବେଟିସ୍ ଭଳି ସମସ୍ୟା ଏକ ଗମ୍ଭୀର ସମସ୍ୟା ଅଟେ, ଯାହାକି ଆଜିକାଲିକା ସମୟରେ ସମସ୍ତଙ୍କ ପାଖରେ ଦେଖାଯାଉଛି। ତେବେ ଆପଣମାନେ ଡାଇବେଟିସ୍ ଭଳି ସମସ୍ୟାରୁ ଦୂର କରିବା ପାଇଁ ଏହି ଉପାୟଟି ଆପଣଙ୍କ ପାଇଁ ରାମବାଣ ପରି ସାବ୍ୟସ୍ତ ହୋଇଥାଏ। ତ ଏମିତି ମନାଯାଏ କି ନିମ୍ବର ମଞ୍ଜି, ବେଲର ପତ୍ର ଏବଂ ଲାଜକୁଳି ଲତାର ପତ୍ର ଏବଂ ଚେରର ଚୂର୍ଣ୍ଣକୁ, ଏହି ଚାରୋଟି ଜିନିଷ ମିଶାଇ ଆପଣ ଏକ ପାଉଡର ବନାନ୍ତୁ ଏବଂ ଏହି ପାଉଡରକୁ ସକାଳ ଏବଂ ସନ୍ଧ୍ୟା ସମୟରେ ଖାଲି ପେଟରେ ଗୋଟିଏ ଗ୍ଲାସ ପାଣିରେ ମିଶାଇ ପିଇ ନିଅନ୍ତୁ। ଦେଖିବେ, ଆପଣଙ୍କର ସୁଗାର ଭଳି ସମସ୍ୟା କଣ୍ଟ୍ରୋଲ ହେବାକୁ ଆରମ୍ଭ ହୋଇଯିବ। ବର୍ତ୍ତମାନ ଏହାର ତାନ୍ତ୍ରିକ ପ୍ରୟୋଗ ବିଷୟରେ ଜାଣିନେବା। ତ ବନ୍ଧୁଗଣ, ଏପରି ମନାଯାଏ କି ଆପଣମାନେ ଏହାର ଚେରକୁ ପିନ୍ଧିବା ଦ୍ୱାରା ସମ୍ମୋହନ ଶକ୍ତିର ବିକାଶ ହୋଇଥାଏ, ଆଉ ମଧ୍ୟ ଲୋକମାନେ ଆପଣଙ୍କ ଉପରକୁ ଆକର୍ଷିତ ହୋଇଥାନ୍ତି। ଆଉ ଆପଣମାନେ ଏହାର ଚେରକୁ ପିନ୍ଧିବା ଦ୍ୱାରା ଆପଣଙ୍କ ଶରୀରରେ ଏକ ଅତିରିକ୍ତ ଉର୍ଜାର ନିର୍ମାଣ ହୋଇଥାଏ। ଆଉ ମଧ୍ୟ ଆପଣଙ୍କୁ ଏପରି ଅନୁଭବ ହେବା ପାଇଁ ଲାଗେ କି କୌଣସି ଏକ ଦୈବିକ ଶକ୍ତି ଆପଣଙ୍କୁ ବିକାଶ ଆଡ଼କୁ ବଢ଼ାଇ ଦେଉଛି। ଆଉ ମଧ୍ୟ ଏହାର ଚେରକୁ ଆପଣ ପିନ୍ଧିବା ଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିଥାଏ। ଆଉ ମଧ୍ୟ ଆପଣ ଆପଣଙ୍କ ଜୀବନରେ ଉନ୍ନତି କରିଥାନ୍ତି ଏବଂ ଆପଣଙ୍କ ଘରକୁ ଧନର ଆଗମନ ହୋଇଥାଏ। ଏବେ ବନ୍ଧୁମାନେ, ଏହା ଥିଲା ଲାଜକୁଳି ଲତା ସମ୍ବନ୍ଧରେ ବା ତାହାର ଗୁଣ ସମ୍ପର୍କରେ, ଯାହା ଆପଣମାନଙ୍କ ପାଇଁ ବହୁତ ଉପକାରୀ ଅଟେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ମଧ୍ୟ ଆପଣଙ୍କ ଏରିଆରେ ଏହି ଗଛକୁ କେଉଁ ନାମରେ ଜଣାଯାଏ, ତାହା ନିଶ୍ଚିତ ଲେଖନ୍ତୁ। ଆଉ ଆପଣ ଆପଣଙ୍କର ସାଙ୍ଗସାଥି, ପରିବାରର ସଦସ୍ୟମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ସମ୍ପର୍କରେ ଜାଣିପାରିବେ। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବନ୍ଧୁମାନେ, ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।